ହଉଛନ୍ତି ପାଲତୁ କୁତ୍ତା। ଆଜ୍ଞା ଦେଖନ୍ତୁ, କୋଉ ଭଳି ଭାବରେ ମହିଳା ପ୍ରୋଟେଷ୍ଟରକୁ କଣ କରିପାରିବେ? ଆମେ କଣ କରିପାରିବୁ? ଆମେ ପ୍ରୋଟେଷ୍ଟ କରୁଛୁ ଯୋଉଠି ସମ୍ବିଧାନ ଆମକୁ ଅଧିକାର ଦେଇଛି, ସେଇ ସମୟରେ କେଉଁ ଭଳି ଭାବରେ ଆମକୁ ଏଇଠି ଆଣିକି ରଖାହେଇଛି। ଆମର ଦାବି ଅଛି, ଆମେ ଯୋଉ ଶିକ୍ଷା ବ୍ୟବସ୍ଥାକୁ ଏମାନେ ଧୂଳିସାତ କରିବାରେ ଲାଗିଛନ୍ତି ଏବଂ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଲାଗିଛନ୍ତି, ତା ବିରୁଦ୍ଧରେ ଯେତେବେଳେ ସ୍ୱର ଉଠଉଛୁ, ତାହେଲେ ଆମ ପରିଣାମ ଏଇଆ ହଉଛି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ବିକାଶ ଦେଶ କିମ୍ବା ରାଜ୍ୟର କଥା ଆସେ, ତାର ହଉଛି ବ୍ୟାକବୋନ ହଉଛି ଶିକ୍ଷା। ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ କରିକି ଆସିଛି କୋଉ ଭଳି ଭାବରେ ଭାରତର ମେରୁଦଣ୍ଡକୁ ଭାଙ୍ଗି ପାରିବ। ମେରୁଦଣ୍ଡ ହଉଛି ଶିକ୍ଷା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ବି ପାଠ ପଢିଥିବେ, ABCD ହଉଛି ମୂଳଦୁଆ, ଅ ଆ ହଉଛି ମୂଳଦୁଆ। ଯେତେବେଳେ ମୂଳଦୁଆ ହିଁ ବର୍ତ୍ତମାନ ପାଠ ପଢାରେ ଭୁଲ ବାହାରିବ, ଯେତେବେଳେ ଆପଣ ସଙ୍ଗୀତ ପଢିବେ, ଯେତେବେଳେ ଆପଣ ଶୁଖୁଆ ପଢିବେ, ଶୁଖୁଆ ତିଆରି, ସେତେବେଳେ ଆପଣ ସାଇଣ୍ଟିଷ୍ଟ ପାଇବେନି, ସେତେବେଳେ ଆପଣ ଡାକ୍ତର ପାଇବେନି, ସେତେବେଳେ ଆପଣ ଇଞ୍ଜିନିୟର ସୃଷ୍ଟି କରିପାରିବେନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ କରିଛି କେଉଁଭଳି ଭାବରେ ଶିକ୍ଷା ମେରୁଦଣ୍ଡକୁ ଭାଙ୍ଗିଲେ ଭାରତର ଅର୍ଥନୀତି, ରାଜନୀତି ଏବଂ ଯୋଉମାନେ ଆପଣ ଦେଖନ୍ତୁ, ଏଜୁକେଟେଡ ପିପଲ ଯେତେବେଳେ ଆଗକୁ ନ ଆସିବେ, ସେତେବେଳେ ଏଇଭଳି ଭଣ୍ଡ ସନ୍ନ୍ୟାସୀ ମାନେ ରାଜ୍ୟରେ ରାଜନୀତି କରିବା ପାଇଁ ସକ୍ଷମ ହେଇପାରିବେ। ତା ହଉଛି ଗୋଟେ ପ୍ରି ପ୍ଲାନ। ଏବଂ ଯୋଉ କଥା କହୁଛନ୍ତି ଗଣ୍ଡ ବାବୁଙ୍କ କଥା, ଆପଣ ଦେଖନ୍ତୁ, ତାଙ୍କ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଳମେଳ ମିଶି ପାରୁନି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ଫେରସ୍ତ କରାଯିବ, ସେଇ ସମୟରେ ମନ୍ତ୍ରୀ କହୁଛନ୍ତି ଆଜ୍ଞା ବହି ଫେରସ୍ତ ହବନି, ବହିକୁ ରେକ୍ଟିଫାଇ କରିକି ଦିଆଯିବ, ସେଇ ବହିକୁ ରେକ୍ଟିଫାଇ କରିକି ଦିଆଯିବ। ଆଜ୍ଞା ପେପର ଚିରିବେନି, ସେମାନେ ହ୍ୱାଇଟ ମାର୍କରରେ ନେଇକି ନିଜ ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରିବେ, ଯାହା ଲୁଚେଇବାର ନାହିଁ। ଏବଂ ଏଟା ହଉଛି ବଡ ଗୋଟେ ସ୍କାମ। ମୁଁ ଆପଣଙ୍କୁ କହୁଛି, 300 କୋଟି ଟଙ୍କା ରାଜସ୍ୱରୁ ଯୋଉ ଗଲା, ଏତେ ଭୁଲ ବାହାରିଲା ପରେ ତାକୁ ପେନାଲ୍ଟି ଦବ କିଏ? ଆଜ୍ଞା ଦେଖନ୍ତୁ, ଯେତେବେଳେ ସାଧାରଣ ଲୋକଟି ସବୁ ଜିନିଷରେ ଟ୍ୟାକ୍ସ ଦଉଛି, ଟ୍ୟାକ୍ସ ଦେବା ପରେ ତା ଉଚ୍ଚ ଶିକ୍ଷା ଏବଂ ଶିକ୍ଷା ବିଭାଗରେ ଏଇଭଳି ଭାବରେ ତ୍ରୁଟି ହଉଛି, ତା ପଇସା ଏମାନେ କେଉଁଠି ଲଗାଉଛନ୍ତି ଏବଂ କେଉଁ ରାଜକୋଷରୁ ଏମାନଙ୍କୁ, କୋଉମାନଙ୍କୁ ରାଜକୋଷରୁ ବେନିଫିଟ ହଉଛି, ତାହା ବି ଦେଖିବାକୁ ପଡିବ।